ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଆମର କଡକନାଥ ଫାର୍ମର ଗୋଟିଏ ନ୍ୟୁ ଭିଡ଼ିଓ ଆମେ ପୋଷ୍ଟ କରିବାକୁ ଯାଉଛୁ। ଆପଣ ଏଠି ଦେଖିପାରୁଥିବେ, ବହୁ ସଂଖ୍ୟକ କଡକନାଥ କୁକୁଡ଼ା ଗୁଡ଼ିକ ଏଠି ଆମେ ଫାର୍ମିଂ କରିଛୁ। ଆପଣ ଯେଉଁ କଡକନାଥ ବିଷୟରେ କିଛି ଜାଣିଥିବେ ଯଦି, ତାହେଲେ ଆପଣ ଏ ଭିଡ଼ିଓଟି କିଛି ଜାଣିପାରିବେ ଦେଖିଲେ। ତ ଆପଣ ଯଦି କଡକନାଥ କୁକୁଡ଼ା ବିଷୟରେ କିଛି ଜାଣିନାହାନ୍ତି, ତ ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଆପଣ ଦେଖିପାରିବେ। ମୁଁ ଏଗୁଡ଼ିକୁ ଛୋଟ ବୟସରୁ ହିଁ ଏମାନଙ୍କୁ ବଢ଼େଇକି ଏତେ ବଡ଼ କରିବେ କି ଏବେ ମାତ୍ର ଆମ ପାଖରେ ଆଉ 100ରୁ 150 ପାଖାପାଖି କୁକୁଡ଼ା ଅଛନ୍ତି। ଏଇ ଫାର୍ମଟି ପୁରା କଡକନାଥ କୁକୁଡ଼ାରେ ଆମର ଫାଷ୍ଟରୁ ଫୁଲ୍ ଥିଲା। ମିନିମମ୍ 500 କୁକୁଡ଼ାରୁ ବର୍ତ୍ତମାନ ଆଉ 100-150 ପାଖାପାଖି ଅଛନ୍ତି। କଡକନାଥ ଗୋଟିଏ ମେଡିସିନାଲ ବାର୍ଡ ଭାବରେ ଆମେ ବର୍ତ୍ତମାନ ଭାରତରେ ସବୁଆଡ଼େ ଲୋକ ଜାଣିଛନ୍ତି, ଯେଉଁଟାକି ଏମାନଙ୍କର ମାଂସ ଏବଂ ଅଣ୍ଡାରେ ବହୁତ ପରିମାଣରେ ଭିଟାମିନ୍ସ, ମିନେରାଲ୍ସ, ଆମିନୋ ଏସିଡ୍ ଆଉ ଭିଟାମିନ୍ B1, B2, B6 ଭଳି ବହୁତ ଗୁଡ଼ିଏ ଭିଟାମିନ୍ ଅଛି ଏବଂ ଏହା ଆମର ହୃଦରୋଗୀ ଏବଂ ଡାଇବେଟିକ୍ସ ରୋଗୀମାନଙ୍କ ପାଇଁ ବିଶେଷ ଭାବେ ଉପକାରୀ। ଏହାର ମାଂସରେ ଅଧିକ ପରସେଣ୍ଟର ମେଲାନିନ୍ ଥିବାରୁ ଏହାର ମାଂସ ଏବଂ ହାଡ଼ ମଧ୍ୟ କଳା। ଆପଣ ଏଠି ଦେଖିପାରୁଥିବେ, ଆମର ପ୍ରାୟ ପାଖାପାଖି 100 କୁକୁଡ଼ା ଏଠାରେ ଅଛନ୍ତି ଏବଂ ଏମାନଙ୍କୁ ବାହାରକୁ ଆମେ ଫ୍ରି ରେଞ୍ଜରେ ରଖିବା ପାଇଁ ମଧ୍ୟ ଛାଡ଼ି ଦେଉଛୁ। ଏମାନେ ବାହାରେ ବୁଲିକି ଆମେ ଅର୍ଗାନିକ ଉପାୟରେ ପ୍ରାୟ ଏମାନଙ୍କୁ ପାଳନ କରିଛୁ। କୌଣସି ପ୍ରକାରର ବାହାରର ଫିଡ୍ ନାହିଁ କି କୌଣସି ପ୍ରକାର ରାସାୟନିକ ସପ୍ଲିମେଣ୍ଟ ବି ଏମାନଙ୍କୁ ୟୁଜ୍ କରାଯାଉନି। ତ ଏମାନଙ୍କୁ ଆମେ ପୁରା ଭାବରେ ଅର୍ଗାନିକ କୁକୁଡ଼ା ବୋଲି ବି କହିପାରିବା। କଡକନାଥ କୁକୁଡ଼ାର ମାଂସ ପାଖାପାଖି 500ରୁ 800 ପର କେଜି ମାର୍କେଟରେ ମିଳୁଛି ଏବଂ ଏହାର ଅଣ୍ଡା 20ରୁ 25 ଟଙ୍କା ପର ପିସ୍ ମାର୍କେଟରେ ଉପଲବ୍ଧ ଅଛି। ତ ଯେକୌଣସି ବ୍ୟକ୍ତି କଡକନାଥ କୁକୁଡ଼ାକୁ ନିଜର ଘରେ ପାଳନ କରିବାକୁ ଚାହୁଁଥିଲେ ଆରାମସେ ପାଳନ କରିପାରିବେ, କାରଣ ଏମାନଙ୍କ ପାଇଁ କୌଣସି ପ୍ରକାରର ଅଧିକ ଯେମିତିକି ଆମର ଲାଇଟ୍ କି ଅଧିକ ଗରମ କିମ୍ବା ଅଧିକ ଶୀତ ଦିନେ କୌଣସି ବି ପ୍ରୋବ୍ଲେମ ନାହିଁ। ଯେମିତି ଦେଶୀ କୁକୁଡ଼ା ବାହାରେ ଚରି ବୁଲି ଖାଆନ୍ତି ଏବଂ ରହିଯାଆନ୍ତି, ଏମାନେ ବି ସେମିତି ରହିପାରିବେ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଦେଖେଇବି ଆଜି ଆମର ଅଣ୍ଡା କଲେକ୍ସନ, କଡକନାଥର ଅଣ୍ଡା। ଏଠାରେ ଆମେ ଦେଖିପାରୁଥିବେ ଆପଣମାନେ କଡକନାଥର ଅଣ୍ଡା କେଗୁଡ଼ିକ ଲାଇଟ୍ ବ୍ରାଉନ ଏବଂ ହ୍ୱାଇଟ୍ କଲରର। ଦର୍ଶକ ବନ୍ଧୁ, କଡକନାଥ ଅଣ୍ଡାରେ ବହୁତ ପରିମାଣରେ ଆମର ମିନେରାଲ୍ସ ଏବଂ ଆମିନୋ ଏସିଡ୍ ଓ ବହୁତ ପ୍ରକାରର ଭିଟାମିନ୍ ବି ଉପଲବ୍ଧ ଅଛି। ତ ବର୍ତ୍ତମାନ ସମୟରେ ଯେଉଁ ଡାଇବେଟିସ୍ ରୋଗୀ କିମ୍ବା ହୃଦରୋଗୀମାନଙ୍କୁ ଡକ୍ଟରମାନେ କଡକନାଥ କୁକୁଡ଼ାର ମାଂସ ଏବଂ ଅଣ୍ଡା ଖାଇବା ପାଇଁ ସେମାନଙ୍କୁ ଆଡଭାଇସ୍ ଦେଉଛନ୍ତି, କାରଣ କଡକନାଥ ମାଂସ ଏବଂ ଅଣ୍ଡାରେ ବହୁତ ପ୍ରକାରର ମଣିଷର ଦେହ ପାଇଁ ହିତକର ବହୁତ ଗୁଡ଼ିଏ ଜିନିଷ ଉପଲବ୍ଧ ଅଛି, ଯେଉଁଥିପାଇଁ ଏଇ କୁକୁଡ଼ାର ପାଳନ ବର୍ତ୍ତମାନ ଧୀରେ ଧୀରେ ଆମର ଇଣ୍ଡିଆରେ ସବୁଆଡ଼େ ପ୍ରାୟ ଲୋକ ଜାଣିସାରିଲେଣି ଏବଂ ଏହାର ପାଳନ ମଧ୍ୟ ଲୋକମାନେ ଷ୍ଟାର୍ଟ କରିସାରିଲେଣି। ଯେକୌଣସି ବ୍ୟକ୍ତି କଡକନାଥ କୁକୁଡ଼ାର ଅଣ୍ଡା ପ୍ରତିଦିନ ଖାଇବା ପାଇଁ ଚାହୁଁଥିଲେ ନିଜେ ମଧ୍ୟ କଡକନାଥ କୁକୁଡ଼ାକୁ ନିଜର ଘରେ କିମ୍ବା ବାରିପଟେ ଛୋଟ ଘର କରି ରଖିପାରିବେ ଏବଂ ପ୍ରତିଦିନ ଏହାର ଅଣ୍ଡା ଖାଇପାରିବେ।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖାଉଛି, ଏଗୁଡ଼ିକ ସବୁ ହେଉଛି ଆମର କଡକନାଥ କୁକୁଡ଼ାର ଅଣ୍ଡା। ଅଣ୍ଡାର ମୂଲ୍ୟ ବଜାରରେ ଗୋଟେ ଅଣ୍ଡା ପ୍ରତି 25 ଟଙ୍କା, 30 ଟଙ୍କା ହିସାବରେ ବିକାଯାଉଛି ଏବଂ ଯେକୌଣସି ବ୍ୟକ୍ତି କଡକନାଥର ଅଣ୍ଡା ଆପଣ ଆମଠାରୁ ପାଇପାରିବେ। ଦର୍ଶକ ବନ୍ଧୁ, ମୁଁ ଏବେ ଆପଣଙ୍କୁ କଡକନାଥର ଚିକ୍ସ ଦେଖେଇବି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଏବେ ସବୁ ହେଉଛନ୍ତି କଡକନାଥ ପ୍ରଜାତିର ଚିକ୍ସ, ଯୋଉଟାକି ଏବେ 8-9 ଡେଜ୍ ହେଲା ଅଣ୍ଡାରୁ ବାହାରିଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆମର ଚିକ୍ସ କେମିତି ଆମେ ମେସିନ୍ ସାହାଯ୍ୟରେ ଅଣ୍ଡାରୁ ବାହାର କରୁଛୁ ତାର ଏକ ଅନ୍ୟ ଭିଡ଼ିଓରେ ଦେଖେଇବି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ଗୋଟିଏ କଡକନାଥର ଚିକ୍ସ। ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଠାରେ ଆମେ ଯୋଉ କଡକନାଥ କୁକୁଡ଼ା ଗୁଡ଼ିକ ରଖିଛୁ, ଏଗୁଡ଼ିକ ହେଉଛନ୍ତି ସବୁ ଆମର ବ୍ରିଡିଂ ପର୍ପସ୍ ପାଇଁ ଏମାନଙ୍କୁ ଆମେ ରଖିଛୁ। ଆପଣ ଦେଖିପାରୁଥିବେ, ଏମାନଙ୍କର ଫେଦରଠୁ ଷ୍ଟାର୍ଟ କରି ଏମାନଙ୍କର ଆଖି ଏବଂ ଏମାନଙ୍କର ସବୁ କିଛି ବ୍ଲାକ୍ କଲର। ଆପଣ ଏଟା ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଗୋଟେ ମେଲ୍, କଡକନାଥର ମେଲ୍। ଆପଣ ଦେଖିପାରୁଥିବେ, ତାର ଉପର ମୁଣ୍ଡରେ ଯୋଉଟା ମୁକୁଟ ବି ସେଇଟା ବି ବ୍ଲାକ୍, ଅଲ୍ ବ୍ଲାକ୍। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆମର ଫାର୍ମର ଭିଡ଼ିଓଟି ବାହାରୁ ଦେଖାଉଛି, ଦେଖିବେ ଆପଣ। ଏଇଟା ଆମର ହେଉଛି ଆମର କଡକନାଥ ଫାର୍ମ, ଯୋଉଟାକି ଆମର ବଡମ୍ବା ବ୍ଲକର ରତାପାଟରେ ଆମେ କରିଛୁ, କଟକ ଜିଲ୍ଲାରେ। ଆଉ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଆମର କେତେ ଗୁଡ଼ିଏ ଦେଶୀ ପ୍ରଜାତି ବି ଅଛନ୍ତି, ଦେଶୀ କୁକୁଡ଼ା ପ୍ରଜାତି, ଏବଂ ଏଇଗୁଡ଼ା ଆମର ହାସିଲ ପ୍ରଜାତି। ଏଗୁଡ଼ିକୁ ଆମେ ଧୀରେ ଧୀରେ ବଢ଼େଇବା ପାଇଁ ଏମାନଙ୍କୁ ରଖିଛୁ। ଧୀରେ ଧୀରେ ଏମାନଙ୍କଠୁ ଛୁଆ କଲେକ୍ସନ କରିକି ଆମେ ଅଧିକ ପରିମାଣରେ ଏଗୁଡ଼ିକୁ ଫାର୍ମିଂ କରିବା ପାଇଁ ରଖିଛୁ। ଆପଣ ଦେଖିପାରୁଥିବେ, ପ୍ରାୟ ସବୁ କୁକୁଡ଼ା ଏଠାରେ ଆମର ବାହାରେ ଚରିକି ଏବେ ଖାଉଛନ୍ତି। ଦର୍ଶକ, ଆପଣ ଦେଖିପାରୁଥିବେ ଯେ ଯେତେ ଫାର୍ମରେ ଯେତେ ସବୁ କୁକୁଡ଼ା ଅଛନ୍ତି, ସବୁ ଏଠାରେ ପ୍ରାୟ ଅର୍ଗାନିକ ୱେରେ ଏମାନଙ୍କୁ ପାଳନ କରାଯାଉଛି। No chemical, no outside feeds. ଆମର ଫିଡ୍ ଏଇଠାରେ ହିଁ ଆମେ ତାଙ୍କୁ ତିଆରି କରିକି ଦଉଛୁ, ମକା ଗୁଣ୍ଡ, ଗହମ ଗୁଣ୍ଡ ଏବଂ ଧାନ, ଚାଉଳ ଏମିତି। ତ ଦର୍ଶକ ବନ୍ଧୁ, ଆପଣ ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବେ କଡକନାଥ ପ୍ରଜାତିର କୁକୁଡ଼ା ଅଣ୍ଡା ଏବଂ ଚିକ୍ସ ପାଇଁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏହାର ନେକ୍ସଟ ଭିଡ଼ିଓରେ ଆମେ କେମିତି କଡକନାଥ କୁକୁଡ଼ାର ଅଣ୍ଡାରୁ କେମିତି ମେସିନ୍ ସାହାଯ୍ୟରେ ଚିକ୍ସ ହ୍ୟାଚିଂ କରୁଛୁ, ସେଇ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ମୋର ସବୁଗୁଡ଼ିକ ଭିଡ଼ିଓ ଏବଂ ଯେକୌଣସି କୁକୁଡ଼ାର ଚାଷ ପ୍ରଣାଳୀ କିମ୍ବା ଯେକୌଣସି ପ୍ରଜାତିର କୁକୁଡ଼ା କିପରି ଆପଣ ଫାର୍ମିଂ କରିପାରିବେ, ଫାର୍ମିଂ ରିଲେଟେଡ୍ ଯେତେ ଯେକୌଣସି ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଟ୍ୟାପ୍ କରନ୍ତୁ, ଯାହାଫଳରେ କି ମୋର ନେକ୍ସଟ ଭିଡ଼ିଓଟି ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ ଏବଂ ମୋ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର ଏବଂ ଲାଇକ୍ କରନ୍ତୁ। ମୁଁ ଆପଣଙ୍କୁ ଆମର ନେକ୍ସଟ ଭିଡ଼ିଓରେ ଏଗ୍ ହ୍ୟାଚିଂର ଭିଡ଼ିଓଟି ଦେଖେଇବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ପାଇଁ ଧନ୍ୟବାଦ, ନମସ୍କାର।